ମେଲାଣି ନେଲେ ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀ। ପୁଣି ଅପେକ୍ଷା ଆର ବର୍ଷକୁ। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଭସାଣ ଉତ୍ସବ। ଦୀର୍ଘ 11 ଦିନ ଧରି ସହରରେ 38 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଗଜଲକ୍ଷ୍ମୀ। ଆଜି ଧାଡ଼ି ଧାଡ଼ି ହୋଇ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟଯନ୍ତ୍ରଠାରୁ ଆରମ୍ଭ କରି ଲୋକକଳା ପ୍ରଦର୍ଶନ କରାଯାଇଛି। ଅଘୋରୀମାନଙ୍କର ନୃତ୍ୟରେ ପ୍ରକମ୍ପିତ ହେଉଥିଲା ସାରା ସହର। ଏହି ଭସାଣୀ ଉତ୍ସବରେ ଢେଙ୍କାନାଳ ସମେତ ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ମାଙ୍କୁ ଦୁଃଖଦପୂର୍ଣ୍ଣ ବିଦାୟ ସହିତ ସହର ନିକଟସ୍ଥ କାଠଶଙ୍କଠାରେ ବିସର୍ଜନ କରାଯାଇଛି। Bureau report, AMS Odisha.